ତ ଓଡ଼ିଆ ଫିଲ୍ମର ସ୍ଥିତି ବହୁତ ଏବେ ଖରାପ ଚାଲିଛି। ଏହି ଖରାପ ସ୍ଥିତିକୁ ଭଲ କରିବା ପାଇଁ ଆସୁଛି ଓଡ଼ିଶାର ପ୍ରଥମ ପ୍ରିମିୟମ୍ OTT subscription plan, ଯାହାର ନାଁ ହେଲା କଞ୍ଚା ଲଙ୍କା। ସେ ହେଲା କଞ୍ଚା ଲଙ୍କା ରିଲିଜ୍ ହେବ ଆଣ୍ଡ୍ରଏଡ଼ରେ, ଆଇଓଏସ୍ର ୱେବସାଇଟ୍ରେ ମଧ୍ୟ। ଏଥିରେ ଆପଣ ସବସ୍କ୍ରିପସନ୍ ନେଇକି ଓଡ଼ିଆ ମୁଭି ଆଉ ଓଡ଼ିଆ ୱେବ୍ ସିରିଜ୍ ଦେଖିପାରିବେ। ଏହା ଓଡ଼ିଶାର ବହୁତ ବଡ଼ ଇନିସିଏଟିଭ୍। କଞ୍ଚା ଲଙ୍କା ଆପଣ ବହୁତ ଫ୍ଲେଭରରେ ଆପଣ ୱେବ୍ ସିରିଜ୍, ମୁଭି ଦେଖିପାରିବେ। ସବୁ ଫ୍ଲେଭର ଅଛି। ଆପଣ ଚାହିଁଲେ ଥ୍ରିଲର ଦେଖିପାରିବେ, ଆପଣ ଚାହିଁଲେ ଆକ୍ସନ୍ ଦେଖିପାରିବେ, ଆପଣ ଚାହିଁଲେ ଡ୍ରାମା ଦେଖିପାରିବେ, ଆପଣ ଚାହିଁଲେ ରୋମାଣ୍ଟିକ୍ ଦେଖିପାରିବେ। ସବୁ ଭେରାଇଟିର ରିଲିଜ୍ ହେବ। ଏକା ସାଙ୍ଗରେ 15ଟା ମୁଭି ୱେବ୍ ସିରିଜ୍ ସାଙ୍ଗରେ ରିଲିଜ୍ ହେବ କଞ୍ଚା ଲଙ୍କା। ସବୁ ଯାକ ଗୋଟେରୁ ବଳିକି ଆଉ ଗୋଟେ। ଏଇ ଭିତରେ ମୁଁ ସବୁ ବିଷୟରେ କହିବି। ତାପରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏବେ କଞ୍ଚାଲଙ୍କା ଇନଷ୍ଟାଗ୍ରାମ ପେଜ୍ 10ଟି ଶୋର ଅପଡେଟ୍ ଦେଇଛି ଆଉ 2ଟାର ଟିଜର ବି ରିଲିଜ୍ କରିଦେଇଛି। ତ 10ଟା ଶୋର ନାଁ ହେଲା ବ୍ରେକଅପ୍ ରୁଲ୍ସ, PG, expose, the last phone call, ମା ସମଲେଶ୍ୱରୀ, ପ୍ରାକ୍ଟିକାଲ ଲାଇଫ୍, ଟୁ ଚକୋଲେଟ୍, ପାଇକ ବିଦ୍ରୋହ, ଭିଜା ମାଟିର ସ୍ୱର୍ଗ। ଏଇ 10ଟି ଶୋର ଅପଡେଟ୍ ଦେଇଛି ଆଉ 2ଟା ଟିଜର ରିଲିଜ୍ କରିଦେଇଛି, ଯୋଉଟା ମା ସମଲେଶ୍ୱରୀଙ୍କର ଆଉ ଗୋଟେ ହେଲା ପ୍ରାକ୍ଟିକାଲ ଲାଇଫ୍ର। ମା ସମଲେଶ୍ୱରୀ ଟିଜର ତ ମୋତେ ବହୁତ ବଢ଼ିଆ ଲାଗେ। ତା ସିନେମାଟିକ୍ ସଟ୍, ତାର ପୁରା ଡାଇରେକ୍ସନ୍ ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗେ। ତାର ଭିଡ଼ିଓ ମୁଁ ପ୍ଲେ କରିଦେଉଛି, ଆପଣ ପୁରା ଭିଡ଼ିଓ ଦେଖିବାର ଅଛି, ଆପଣ ତାଙ୍କ ଇନଷ୍ଟାଗ୍ରାମରେ ଯାଇକି ଦେଖିପାରିବେ। ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେଇଥିବି।
ମୁଁ ଏମିତି ସ୍ୱପ୍ନ କାହିଁକି ଦେଖିଲି?
ତ ଆପଣଙ୍କ କଞ୍ଚାଲଙ୍କା ବିଷୟରେ ଆଗରୁ ଜାଣିଥିଲେ, ଆପଣ ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଆପଣଙ୍କ ତା ସବସ୍କ୍ରିପସନ୍ ପ୍ଲାନ୍ ନେଇକି ଦେଖିବେ, କମେଣ୍ଟରେ ଲେଖନ୍ତୁ। ମୋ ହିସାବରେ ନେଇକି ଦେଖିବା କଥା, ବହୁତ ବଡ଼ ଇନିସିଏଟିଭ୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। କଞ୍ଚାଲଙ୍କା ସବୁ ଅପଡେଟ୍ ପାଇଁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଲିଙ୍କ୍ ଡିସ୍କ୍ରିପସନ୍ ଅଛି। ମୁଁ ଆପଣଙ୍କୁ ନେଇ ଆସିଲେ ଭଲ ଭିଡ଼ିଓ। ଆପଣ ମୁଭି ଅପଡେଟ୍ ପ୍ଲେଲିଷ୍ଟ ଦେଖିବାର ଅଛି, ଏପଟେ ପ୍ଲେଲିଷ୍ଟଟା କ୍ଲିକ୍ କରନ୍ତୁ। ଆପଣ ରିସେଣ୍ଟ ଭିଡ଼ିଓ ଦେଖିବାର ଅଛି, ଏପଟେ ଭିଡ଼ିଓଟା କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କୁ ନେଇ ଆସିବାର ଭଲ ଭିଡ଼ିଓ। ସେଇଟା ପର୍ଯ୍ୟନ୍ତ bye bye, thanks for watching.